Hello everyone, welcome Odia ବୋର ଡେଲି ଲାଇଫ୍। ନମସ୍କାର ସମସ୍ତ ବନ୍ଧୁମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଇଏ ସକାଳ ସକାଳ ବ୍ଲଗ୍ ଦେଖନ୍ତୁ। ଆମର ସବଜି ଆଣିଛନ୍ତି ମିଷ୍ଟର, ତ ମୁଁ ତାକୁ ଏଠି ୱାଶ୍ କରିବା ପାଇଁ ରଖିଛି। ଅଲରେଡ଼ି ବହୁତ ସମୟ ହେଲାଣି, ମୁଁ ତାକୁ ଭିଜେଇକି ଟିକେ ରଖିଦେଇଛି। ତାପରେ ତାକୁ ଏଠି ଛାଣିକି ରଖିଦେବି। ଖରା ଟିକେ ଶୁଖେଇ ଦେଲା ପରେ ତାପରେ ଫ୍ରିଜ୍ରେ ଷ୍ଟୋର୍ କରିବି। ଆଉ ଆଜି ଦେଖନ୍ତୁ, ମୁଁ ଲଞ୍ଚ ରୁଟିନ୍ ସେୟାର କରିବି। ତ କ'ଣ କେମିତି ବ୍ଲଗ୍ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗୁ ନ ଲାଗୁ, ସବସ୍କ୍ରାଇବ୍ ନିହାତି କରିବେ। ଏଇଟା it's totally free. ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ପରିବା ସବୁଠାରୁ ବଡ଼ କାମଟା ଏଇଟା। ଆଜି ଯେବେଠାରୁ କରୋନା ବଢ଼ିଛି ନା, ତାକୁ ପରିବା ଧୋଇବା, ୱାଶ୍ କରିକି ତାକୁ ସବୁ ରଖିବା। ତ ତାପରେ ଆଜି ଦେଖିପାରୁଥିବେ, ମୋ ଫେସ୍ ଟିକେ ବେଶୀ ଭଲ ନାହିଁ, କାରଣ ମୁଁ ସକାଳୁ ସକାଳୁ ଉଠିଛି। ମୋର ଆଜି ଟିକେ ଦେହ ଭଲ ନାହିଁ। ଦେହ ନ ଭଲ ଥିଲେ ବି କାମ କରିବାକୁ ସବୁ ଟିକେ ପଡ଼ିବ। ଯେହେତୁ ଆଜି ବୁଧବାର ଅଛି, କାଲି ଗୁରୁବାର ପାଇଁ ମୁଁ ଟିକେ ସବୁ ପୋଛାପୋଛି କରିଦେଉଛି। ଅଲରେଡ଼ି ଘରର ଯେତକ ଡଷ୍ଟିଂ ଥିଲା, ଝାଡ଼ୁ ପୋଛା ସେ ଆମର ଆସନ୍ତି, ଗୋଟେ ଦିଦି ଆସନ୍ତି, ସେ କରିସାରିଲେଣି। ତାପରେ ମୁଁ ଏଠି ପୋଛାପୋଛି କରୁଛି, କାରଣ ଝାଡ଼ୁ କଲା ପରେ ଯାଇକି ମୁଁ ଡଷ୍ଟିଂ କରେ, ନହେଲେ ନା ତା ଉପରେ ସବୁ ଝାଡ଼ୁ ଉଡ଼ିକି ତାପରେ ସବୁ ଲାଖିଯାଏ। ସବୁ ସରିଲା ପରେ ମୁଁ ସବୁ ଏଠି ପୋଛି ପାଛି ଦିଏ। ଏଠି ସୋନା ବି ମୋ ପାଖରେ ବୁଲୁଛି, ଜୋତା ଧରିକି ବୁଲୁଛି କି ମାମା ବୋଧେ ସଫା କରିକି ଶୁଖେଇବାକୁ ଯିବ, ମୁଁ ଯିବି ଛାତ ଉପରକୁ। ସେଇଠି ମୋତେ କହୁଛି, ତୁ ପିନ୍ଧେଇ ଦେ। ମୁଁ ଏଠି ଫଟାଫଟ କାମ କରିଦେଉଛି। ଭଲ ଲାଗୁନି ଆଜି ଟିକେ, ମୁଣ୍ଡଟା ବିନ୍ଧୁଛି, ତ ଫିର୍ ବି ସବୁ କାମ କରିବାକୁ ପଡ଼ିବ ସେଥିପାଇଁ। ଆଉ ଏ ରାୟପୁରରେ ନା ବହୁତ ଡଷ୍ଟ ଆସେ। ସବୁ କବାଟ ଫବାଟ ବନ୍ଦ ଥାଏ, ଫିର୍ ବି ବହୁତ ଡଷ୍ଟ ଆସେ। ତ ଏଠି ମୁଁ ଏମିତି ୱାଶ୍ ସବୁ କରିଦେବି, ଫୁଲ ଫୁଲ ଟିକେ ଝାଡ଼ି ଦେଇକି। ତାର ଯେଉଁ ବ୍ୟାସ୍ ପୁରା ଦେଖନ୍ତୁ, ତାକୁ ଆମର ମୂଷା କାଟିକିନା ପୁରା ଖରାପ କରିଦେଇଛି। ହଁ, ଏମିତି ସବୁ ପୋଛିଦେବି। ଆଉ ଯେତେ ଆପଣ ଜିନିଷକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ ନା, ତ ଜିନିଷଟା ସେତେ ଲଙ୍ଗ୍ ଲାଷ୍ଟିଂ ହେବ। ମୁଁ କାମ କରୁଛି, ସେ ସେଠି ଝିଅର କ୍ଲାସ୍ କରୁଛି ତାର ସେଠି ବସିକି। ଆଉ ଇଏ ତାର ମୋ ପଛେ ପଛେ। ଇଏ ଆପଣମାନଙ୍କୁ ଡଲ୍ ଆଣିକି ଦେଖାଉଛି ତାର। ମୁଁ ସବୁ ପୋଛା ପୋଛି ସରିଲାଣି, ଏବେ ମୁଁ ଗାଧେଇ ଯିବି। ଗାଧେଇକି ଆସିକି ଠାକୁର ପୂଜା କରିବି। ଆଉ ଏଠି ସୋନା ଆପଣମାନଙ୍କ ସାଙ୍ଗରେ ଟିକେ ମସ୍ତି କରୁଛି, ତ ଡଲ୍ ଆଣିକି ଦେଖାଉଛି। ଛୋଟ ଛୁଆ, ତାକୁ ଗୋଟେ ଭଲ ଲାଗୁଛି। କ୍ୟାମେରା ଟିକେ ଅନ୍ ହେଲେ ନା ସେ ଆସିକି ହାଇ କହିବ, ଏମିତି ଫେସ୍ ସବୁ ଆକ୍ଟିଂ କରିବ। ତ ଏଠି ମୁଁ ଗାଧେଇକି ଆସି ମୋର ପୂଜା ସରିଲାଣି। ଭାବିଲି ଟିକେ ସେୟାର କରିଦିଏ କ'ଣ କେମିତି ପୂଜା କରିଛି। ତ ଆପଣମାନେ କିଛି କରିବେନି କି ଏମିତି ଦେଖାଉଛି ସେମିତି। ଯେହେତୁ ମୁଁ ଲାଇଭ୍ଟା ସେୟାର କରୁଛି, ଦିନରେ ମୁଁ କ'ଣ କ'ଣ କରେ, ମୁଁ ସେଇଟା ମୁଁ ସବୁ ସେୟାର କରୁଛି। ଠାକୁର କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ଚାଲ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ରୋଷେଇ କରିବା। Hello everyone, welcome back to Odia ବୋର ଡେଲି ଲାଇଫ୍। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋର ଡେଲି ଲାଇଫ୍କୁ। ଆଜି ହେଲା ବୁଧବାର। ସକାଳୁ ମୁଁ ତ ଦେଖିଥିଲି କେତେ କ'ଣ ସବୁ କ୍ଲିନିଂ କଲି। ବୁଧବାର ଟିକେ ବେଶୀ ସାଫ ସଫାଇ ହୁଏ, କାରଣ କାଲି ଗୁରୁବାର ପାଇଁ ଡୋର୍ ମ୍ୟାଟ୍ କ୍ଲିନିଂ, ବେଡ଼ସିଟ୍ ସବୁ ଚେଞ୍ଜ କଲି। ତାପରେ ଘର ଯେତେ ସବୁ ଫର୍ଣ୍ଣିଚର ଥିଲା, ତାକୁ ବି ସବୁ ପୋଛିଲି। ପୋଛି ପାଛିକି ଗାଧେଇକି ପୂଜା କରିକି ଆଜି ବ୍ରେକଫାଷ୍ଟ ଆମର ରୁଟି ବନେଇଥିଲା, ଭେଣ୍ଡି ଭଜା ବନେଇଥିଲା, ପୁରା ସିମ୍ପଲ୍ ବନେଇଥିଲା। ତ ଏବେ ଆସିଲି ରୋଷେଇ କରିବା ପାଇଁ। ଚୁଙ୍ଗୁଡ଼ି ମାଛ ଆଉ ଆଳୁ ଝୋଳ କରିବି। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କ'ଣ କରିବି, ଏଇଟା ନର୍ମାଲ୍ ଯେମିତି ଆମେ ରୋଷେଇ କରୁ ସେମିତି ରୋଷେଇ କରିବି। ଆଉ ହଁ, ପରିବା ସବୁ ଆଣିଥିଲେ, ତାକୁ ସବୁ ଧୋଇକି ଖରାରେ ଶୁଖେଇଛି, ତାକୁ ବି ଷ୍ଟୋର୍ କରିବି। ବହୁତ ସାରା କାମ ହେଇଯାଉଛି। ତାପରେ ଆଜି ନା ମୋତେ କାହିଁ ଟିକେ ଟିକେ ହେଡ଼େକ୍ ହେଉଛି, ମାନେ ଜ୍ୱର ନୁହଁ, କେମିତି ଟିକେ ମୁଣ୍ଡ ବିନ୍ଧିଲା ଭଳିଆ ଟିକେ ଲାଗୁଛି, ବେଶୀ ଭଲ ଲାଗୁନି। ଭାବୁଥିଲି ବ୍ଲଗ୍ କରିବିନି, ପୁଣି କହିଲି ଷ୍ଟାର୍ଟ କରିଦେଇ ତାକୁ ଟିକେ ଏଣ୍ଡ କରିଦେବା। ଚାଲ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ଯାଏ ଦେଖିବେ। ମୋର ୱାଚ୍ ଟାଇମ୍ ଟିକେ ବଢ଼େଇ ଦିଅ ଲାଷ୍ଟ ପର୍ଯ୍ୟନ୍ତ ଦେଖି। ଆପଣମାନେ କେହି ଦେଖୁନାହାନ୍ତି, ସେଥିପାଇଁ ମୋର ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନି ଯେଉଁ ଆମର ଅଛି। ପ୍ଲିଜ୍ ଦୟାକରି ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋର ଡେଲି ଲାଇଫ୍। ପସନ୍ଦ ଆସୁ ନ ଆସୁ, ସବସ୍କ୍ରାଇବ୍ କରିବା, ଏଇଟା ପୁରା ଫ୍ରି, କିଛି ପଇସା ପଡ଼ୁନି। ଠିକ୍ ଅଛି, ତ ଚାଲ ରୋଷେଇ କରିବା। ମୁଁ ଆଜି ଲଞ୍ଚରେ ବନେଇବି ଇଏ ଚିଙ୍ଗୁଡ଼ି ଆଳୁ ପକାଇ ଝୋଳ କରିବି। ତା ପାଇଁ ମୁଁ ସବୁ ରେଡ଼ି କରି ରଖିଦେଇଛି, ଯେଉଁ ଆମର ଲାଗେ କମନ୍ ମସଲା ସବୁ, ସେଇ ସବୁ ପିଆଜ, ଟମାଟୋ, ଧନିଆ ପତ୍ର। ଆଉ ଏଠି ମୁଁ ଜିରା, ସୋରିଷ, ଅଦା, ରସୁଣ, ପିଆଜ ସବୁ ମିଶେଇକି ବାଟି ଦେଇଛି। ଉପରେ ଖାଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଡ଼୍ କରିବି। ତ ଏଠି ଅଏଲ୍ ଆମର ଗରମ ହେଇଗଲାଣି, ଏବେ ଚୁଙ୍ଗୁଡ଼ିକି ଫ୍ରାଏ କରିବା। ହଁ। ହଁ।
ଏଠି ଯେମିତି ତେଲ ପକେଇଛି, ତାପରେ ଫୁଟଣ ପକେଇଲି, ଶୁଖିଲା ଲଙ୍କା ପକେଇଲି, ତେଜପତ୍ର ପକେଇ ପିଆଜ ପକେଇ ଦେଇଛି ଅଲରେଡ଼ି। ଏତେ ବେଶୀ ନର୍ମାଲି ଆମେ ପୁରା ବଚପନରୁ ଖାଇ ଆସୁଛୁ ଏମିତି, କିଛି ୟା ଦେହରେ ନୂଆ ସିଷ୍ଟମ୍ ନାହିଁ, ସେ ପୁରୁଣା ଭାବିଲି ଟିକେ ଟିକେ ସେୟାର କରିଦିଏ। ଆଉ ଏଇ ଯେଉଁ ମସଲାରେ ମୁଁ କହିନଥିଲି, ପୁରା ଲଙ୍କାଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ସବୁ ପକେଇ ଦେଇଛି। ଭଲ ଇଜି ହେବ, କାହିଁକି ଆଉ ଟେନସନ୍ ନେବ ବାର ବାର ପକେଇବା ପାଇଁ। ଏଟା ଟିକେ ଭଲସେ ଫ୍ରାଏ କରିଦେବା, ମାନେ କଷିଦେବା ଭଲକି। ମସଲା ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇଦେବ, ତାପରେ ଆଳୁ ମାଛ ସବୁ ପକେଇ ଦେଇକି ଝୋଳ ବନେଇଦେବା। ହେଇଗଲା ଆମର ଚିଙ୍ଗୁଡ଼ି ମାଛ ଆଳୁ ଝୋଳ। ଏଠି ଦେଖିବା, ଏ ଯେଉଁ ଢାଙ୍କୁଣୀଟା କାଢ଼ିକି ଦେଖିବା, ଏଠି ଆମର ହେଇଗଲାଣି। ହେଇଗଲା ପରେ ତାପରେ ମୁଁ ଟିକେ ପାଣି ଆଡ଼୍ କରିଦେବି। ଆଉ ଆକ୍ଚୁଆଲି ମିଷ୍ଟର ମୁଁ ପାଣି ଦେବାକୁ ଯାଉଥିଲି, ମିଷ୍ଟର ମୋ ପାଖରେ ଠିଆ ହେଇଛନ୍ତି ଯେ ତାଙ୍କର ନା ଅଭ୍ୟାସ, ଯେତେବେଳେ ବି ରୋଷେଇ କରେ, ସେ ଆଗରେ ଯଦି ଘରେ ଅଛନ୍ତି ନା, କହିବେ ମୋତେ ଟିକେ ତା ଦେହରୁ ଟିକେ ଦିଏ। ସେ କହୁଛନ୍ତି ଗୋଟେ ଚିଙ୍ଗୁଡ଼ି, ତାଙ୍କୁ ଆଳୁ ବହୁତ ପସନ୍ଦ, ଆଳୁ ଟିକେ ଦିଏ, ମୁଁ ଟିକେ ଟେଷ୍ଟ କରେ କ'ଣ କେମିତି ଲାଗୁଛି। ତ ମୁଁ ସେଇଟା ଦେଉଛି, ତାପରେ ମୁଁ ସେଠୁ ପାଣି ଦେଇକି ତାପରେ ତାକୁ କଭର୍ କରି ରଖିଦେବି। ଆଉ ତା ସାଙ୍ଗରେ ଆମର କ'ଣ ଡାଲି ଅଛି ଫ୍ରିଜ୍ରେ, କାଲି ଅଧିକା ଟିକେ ସିଝେଇ ଦେଇଥିଲି, ତ ସେଇଟା ରଖିଛି ମୁଗ ଡାଲି, ସେଇଟା ତଡ଼କା ଲଗେଇଦେବି। ଆଉ ଏ ଚିଙ୍ଗୁଡ଼ି ତରକାରୀ ଆଉ ପାପଡ଼ ଫାପଡ଼ ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ, କାରଣ ନନଭେଜ୍ରେ ବେଶୀ ଆଇଟମ୍ ଖୋଜନ୍ତିନି, ଡାଲି ଆଉ ଏଟା ହେଲେ ଚଳିଗଲା। ତ ସାଲାଡ଼ ଫାଲାଡ଼ କିଛି ବି ଖାଇବେନି ଆମ ଘରେ, ଏମିତି ନନଭେଜ୍ ହେଲା ମାନେ ଖାଲି ସେ ନନଭେଜ୍ ହିଁ ଖାଇବେ। ତ ଆଉ କ'ଣ ସେୟାର କରିବି, ଏତିକି ସେୟାର କରୁଛି ଆଉ କ'ଣ। ଚାଲ ଆମେ ଲଞ୍ଚ କରିବା। ଲଞ୍ଚ କରିଲା ପରେ ଆଉ ବ୍ଲଗ୍କୁ ବେଶୀ ଲମ୍ବା କରିବେନି, ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି, ବାଏ ବାଏ। ଏଠି ଆମର ଚୁଙ୍ଗୁଡ଼ି ତରକାରୀ ପୁରା କେତେ ସୁନ୍ଦର ଟେଷ୍ଟି ହେଇଛି ଦେଖନ୍ତୁ। ଯାଉଛୁ ଆମେମାନେ ଲଞ୍ଚ କରିବୁ, ଆଉ ବ୍ଲଗ୍ ବେଶୀ ଲମ୍ବା କରିବେନି, କାରଣ ଲମ୍ବା କଲେ କେହି ଦେଖୁନାହାନ୍ତି। ତ ଲଞ୍ଚ ପରେ ନା ମୁଁ ବାଲକୋନି ଆସି ଠିଆ ହେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଗୋଟେ ପକ୍ଷୀଟେ ବସିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍।